ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗ୍ରାମର ଯୁବକ ସଞ୍ଜୟ ପ୍ରଧାନ ତାଙ୍କ ଜଣେ ସାଙ୍ଗଙ୍କ ସହିତ ରବିବାର ସକାଳ 9ଟା ବେଳେ ଗାଁ ମୁଣ୍ଡରେ ପ୍ରବାହିତ ବ୍ରାହ୍ମଣୀ ନଦୀକୁ ଗାଧୋଇ ଯାଇଥିଲେ। ନଦୀରେ ଗାଧୋଇବା ବେଳେ ହଠାତ୍ ପାଣି ଭିତରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସାଙ୍ଗରେ ଯାଇଥିବା ଯୁବକ ବହୁ ସମୟ ଡକାଡକି କରି ନ ପାଇବାରୁ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର କ୍ଷିପ୍ର ବେଗରେ ପ୍ରଚାରିତ ହୋଇଯିବା ପରେ ନଦୀ କୂଳରେ ଲୋକାରଣ୍ୟ ହୋଇପଡ଼ିଥିଲା। ଖବର ପାଇ ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ନଦୀ ଭିତରେ ସଞ୍ଜୟଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହି ନଦୀରେ କୁମ୍ଭୀର ରହୁଥିବା ବେଳେ ସଞ୍ଜୟଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ସଞ୍ଜୟଙ୍କର କୌଣସି ପତ୍ତା ମିଳିନାହିଁ। ସଞ୍ଜୟଙ୍କୁ କୁମ୍ଭୀର ଟାଣି ନେବା ଘଟଣା ବାଛରା ପଞ୍ଚାୟତ ମଣ୍ଡପଡ଼ା ଗ୍ରାମ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସଞ୍ଜୟ ଦିଲ୍ଲୀରେ ଠିକାଦାରୀ କାର୍ଯ୍ୟ କରନ୍ତି। ସଞ୍ଜୟ ଦିଲ୍ଲୀରେ ଠିକାଦାରୀ କାର୍ଯ୍ୟ କରନ୍ତି। ଅଳ୍ପ ଦିନ ତଳେ ସେ ଗ୍ରାମକୁ ଫେରିଥିଲେ। ଅନ୍ୟ ତିନି ଭାଇଙ୍କ ସହିତ ସେ ଏକାନ୍ନରେ ବାସ କରୁଥିବା ବେଳେ ତାଙ୍କର 13 ବର୍ଷ ଓ 9 ବର୍ଷର ଦୁଇଟି ପୁଅ ଅଛନ୍ତି। ସଞ୍ଜୟଙ୍କ ନିଖୋଜ ଘଟଣାର ତାଙ୍କ ପରିବାର ଓ ତାଙ୍କ ପତ୍ନୀ ବିଦୁଲତା ଏବଂ ସପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।